ଆତଙ୍କୀ ହମଲାରେ ଜମ୍ମୁ କାଶ୍ମୀରର ଏକ ପରିବାରରେ 6 ଜଣଙ୍କୁ ହତ୍ୟା ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। କାରଣ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନଥିଲେ ବି ଆତଙ୍କବାଦୀ ଏଭଳି ଗଣହତ୍ୟା କରିଥିବା ଅନୁମାନ କରାଯାଉଛି। ଜମ୍ମୁ କାଶ୍ମୀରରେ ସିଦ୍ରାଠାରେ ଏକ ଆବାସିକ ଘରୁ ଏହି 6 ଜଣଙ୍କର ଶବ ମିଳିଛି। ଏମାନଙ୍କ ମଧ୍ୟରୁ 2 ପୁରୁଷ ଏବଂ 4 ଜଣ ମହିଳା ରହିଛନ୍ତି। ସମସ୍ତ ମୃତଦେହକୁ ଉଦ୍ଧାର ପରେ ଶବଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଇଛି। ପଡ଼ୋଶୀଙ୍କଠାରୁ ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତକମାନେ ହେଲେ ସାକିନା ବେଗମ, ତାଙ୍କର ଦୁଇ ଝିଅ ନାସିମା ଅଖ୍ତର ଏବଂ ରୁବିନା ବାନୋ, ପୁଅ ଜାଫର ସଲିମ ଏବଂ ଦୁଇ ସମ୍ପର୍କୀୟ ନୁରୁଲ ହବିବ ଏବଂ ସଜାଦ ଅହମ୍ମଦ। ଗୋଟିଏ ରୁମ୍ରୁ ଦୁଇଟି ମୃତଦେହ ମିଳିଥିବା ବେଳେ ପାଖ ରୁମ୍ରୁ ଚାରିଟି ମୃତଦେହ ମିଳିଥିବା ପୋଲିସ କହିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଅନ୍ୟପଟେ ମଙ୍ଗଳବାର ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାର ଚୋଟିପୋରା ଅଞ୍ଚଳରେ ଥିବା ଏକ ସେଉ ବଗିଚାରେ ଦୁଇ ଜଣ କାଶ୍ମୀର ପଣ୍ଡିତଙ୍କ ଉପରକୁ ଗୁଳି ଚଳାଇଥିଲେ ଆତଙ୍କବାଦୀ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏହି ଘଟଣା ପରେ ସେହି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। Bureau report, mobile news 24/7।